Hello everyone, welcome back to my channel and welcome back to my new vlog. ଆଉ ଆଜି ହେଉଛି ସଣ୍ଡେ, ଆମେମାନେ ବାହାରିଲୁ କୋଟିଲିଙ୍ଗେଶ୍ୱର। ସୋ ଭାବିଲି ଆପଣମାନଙ୍କୁ ଦେଖେଇଦେବି କୋଟିଲିଙ୍ଗେଶ୍ୱର କେଉଁଠି ପଡ଼ୁଛି ଆଉ ବାଙ୍ଗାଲୋରଠୁ କେତେ ଦୂର ଆଉ ମାନେ ସେଠି କ'ଣ କ'ଣ ଅଛି, ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ସୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି, ସେମାନେ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଇଫ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ। ସୋ ମୁଁ ଚାଲିଲି, ଆଉ ସମୟ ବି ନାହିଁ, ସେଥିପାଇଁ ମୁଁ ଏଠି ଘରେ ଆପଣମାନଙ୍କୁ welcome video କରିଦେଲି। ସୋ ଟାଟା। ଓହୋ।
ଗରମ ହଉଛି, ହଉ ହଉଛି।
ଗରମ ହେଉଛି ତ କି ବଡିଟା କି ଖାଲି ଗରମ ହେଉଛି ତମକୁ? ଆହା, ମୋ ବେବିଟା ଆଜି ହ୍ୟାଣ୍ଡସମ୍ ଦେଖାଯାଉଛି।
ଧନ୍ୟବାଦ।
ଓହୋ, ବ୍ଲସ୍ କରୁଛ। ଆମେ ଏବେ ବସିଯାଇଛୁ ଗାଡ଼ିରେ ଆଉ ଏବେ ମାରାଥାଲି ଯିବୁ। ମାରାଥାଲିରେ ଦିଦି, ଭାଇ ଆଉ ଦିଦିଙ୍କର ମାଉସୀ ଆସିଛନ୍ତି, ତାଙ୍କୁ ପିକ୍ କରିବୁ ଆଉ ସମସ୍ତେ ଯିବୁ କୋଟିଲିଙ୍ଗେଶ୍ୱର। ହେଲା?
ପରଫେକ୍ଟ।
परफेक्ट क्या?
जाएंगे।
जाएंगे, घूमेंगे। ଆମେ ପହଞ୍ଚି ଗଲୁ ଏବେ ତାଙ୍କ ଘର ପାଖରେ ଆଉ ସେମାନେ ଚାବି ପକେଇକି ଆସୁଥିବେ। ଆଜି କ'ଣ ତାଙ୍କ ଗାଡ଼ିଟା? ଓହୋ, ମୁଁ ଭାବିଲି ଏଇଟା ନିକ୍ସନଟା ଆଗରେ ରହିଛି। ଆସିବେ ଏବେ, ଘଣ୍ଟା ଟିକେ ବା ମାରିଦିଅ। ଏଇଟା ତାଙ୍କ ଘର। ଏଇ ଆସିଗଲେ।
ଆଉ ଟିକେ ନେଇ ଆସ।
ପାଣି।
କଣ କରେ ସେ ବୋଟଲ?
ବୋଟଲଟା ସୁନ୍ଦର ଦେଖାଯାଏ ବୋଲି ମୁଁ ଗୋଟେ ରେଷ୍ଟୁରାଣ୍ଟରୁ ଉଠେଇ ନେଇ ଆସିଥିଲି।
ସେ ବୋଟଲ ପାଣି ପଚ ପଚ ହଉଛି ରେ। ସେ ବୋଟଲ ପାଣି ରଖି ପିଇବା କଥା ନୁହେଁ, ଫାର୍ଷ୍ଟ କଥା।
ଓକେ। 15ଟା ଖଣ୍ଡେ ବୋତଲ ନେଇକି ଆସିଛନ୍ତି ଭାଇ।
ଭାଇ, ତମେ ଉତ୍କଳ ବସ, ଆଗକୁ ଆସିବ କୁହ। ମୁଁ ଆଉ ତାହେଲେ ଆଗକୁ ଆସ।
ମୁଁ ତ ସେଇଆ ମୁଁ କହୁଥିଲି, ଭଗବାନ କହୁଛି ସେ କିଏ? ଆସନ୍ତୁ ଦିଦି, ମୁଁ କହିବି।
ତମେ ବସ ବସ।
ନା ନା ନା, କିଛି ନାହିଁ। ମୁଁ ସେ ମୋର ମାଉସୀ ଆସିଲେଣି। ମାଉସୀ ପୁରା ହିରୋଇନ ଭଳିଆ ଦେଖାଯାଉଛନ୍ତି। ଜୁଆଇଁ ପାଖରେ ବେଜିତ ଫେଜିତ ଜୁଆଇଁ ଜାଣିଛନ୍ତି, ହେଲେ ତାଙ୍କ ଶାଶୁ ମା ସୁନ୍ଦର। ଚାଲ, ହିରୋଇନ ଆସିଗଲେ।
ମାଉସୀର ଆଜି ମୋର ମୁଣ୍ଡ ଚକ୍କର କାଟିଛି ହେଲା।
ଏ ତମେ ମଝିରେ ବସନି, ତମେ ଏମିତି ବସି ପାରିବନି, ଅନକମ୍ଫର୍ଟେବଲ ଲାଗିବ।
ଆରେ ସେ ମାନେ କି କାଳେ ଯଦି ଟିକେ ଆଗକୁ କାଳେ ପଳେଇଯିବେ।
ତମେ ତିନି ଜଣ ବେଲ୍ଟ ବାନ୍ଧିକି ବସ ନା, ତମେ ବେଲ୍ଟ ମଝିରେ ବେଲ୍ଟ ବାନ୍ଧ ଅଛି।
କାମ କର। ତମେ ମୁଁ ଆଗକୁ ତମେ ସାଇଡକୁ ଆସ।
ମୁଁ ସେଇଆ କହୁଛି।
ତମେ ମଝିରେ ଆସିବ।
ଏ ମୁଁ ବ୍ଲଗ ଷ୍ଟାର୍ଟ କଲି, ହେଲା, ମୋ ବ୍ଲଗ ଷ୍ଟାର୍ଟ ହେଲା।
ହଉ ହଉ।
ମାଉସୀ ଟିକେ ହାଇ କହିଦବ, ଏମିତି ହାଇ।
କଣ ଲାଷ୍ଟ?
ମୁଁ କହିଲି ମାଉସୀ ସୁନ୍ଦର ଦେଖାଯାଉଛନ୍ତି, କହୁଛି ଜ୍ୱାଇଁଙ୍କ ଆଗରେ ମତେ ଟିକେ ଲାଜ ମାଡୁଛି।
କଣ ଭାଇ, ଟିକେ ମାଉସୀ ସାଇଡରେ ଟିକେ ପକେଇଦେଲ।
ଚାଲ, ଆମେ ଏବେ ଓହ୍ଲେଇଛୁ ପଇଡ଼ ପିଇବା ପାଇଁ, ମଝିରେ ଟିକେ ବ୍ରେକ୍ ନେଇଛୁ। ଚାଲ ପଇଡ଼ ପିଇବା ବବଲୁ।
ଚଷମାଟା ପିନ୍ଧି କାଲା ଦେଖ।
ଓହୋ, ହିରୋଣୀଟା, ମୁଁ ହିରୋଣୀ।
ଟାଇମର କୋଉଥିରେ ଟାଇମର ଦେଇଛି?
ସରି ସରି।
ଭାଇ, ତମେ ଟିକେ କମେଣ୍ଟ୍ରି କରୁନ, ତମେ ଟିକେ କମେଣ୍ଟ୍ରି କର।
ପଇଡ଼ ପିଇବା ପାଇଁ, ପଇଡ଼ ପିଇବୁ, ପଇଡ଼।
ମିଠା ମିଠା ହେଲା।
ಸ್ವಲ್ಪ
ಸ್ವಲ್ಪ ଲୁକ୍ ତାପରେ ଆଉ ଗୋଟେ ଅଛି।
ବୋନସ୍ ଦେଖିଲ, ଏଇଠି ପୁରା ଏକଦମ ହିନ୍ଦୁ ମୁସଲିମ ଭାଇ ଭାଇ। ମାଉସୀ ସାଇଡରେ କଣ? ଖଟା ନାହିଁ।
ଖଟା ଖାଇ ଦେଇଛନ୍ତି।
ଟିକେ ଖଟା ଖାଇଲେ।
ଆମକୁ ଖଟା ଲାଗୁନି, ପୁଅମାନଙ୍କୁ ଖଟା ଲାଗୁଛି ବେଶୀ।
ହଁ, ଏବେ ଆଉ ଗୋଟେ ଫଟୋ ଉଠେଇବା ଆଉ ମାଉସୀକି ସେଣ୍ଟର ଇଏ କରିକିନା।
ସେଠି।
32।
ବାୟାଣୀ ଏବେ ଖାଇବେ, ବାୟାଣୀ ଏବେ ଖାଇବେ ଆମ୍ବ।
हाँ, लेकिन
ଆମ୍ବ ଖାଇକିନା
ମାଉସୀ,
गर्मी में
ଆସ।
ମାଉସୀ ଦେଖ, ମାଉସୀ ମୁହଁ ଦେଖ, କେତେ ସୁନ୍ଦର ଦେଖ, ଦେଖୁଛ? ବିଶ୍ୱାସ କରୁନାହାନ୍ତି।
हाँ, ठीक है, मैं एक काम करता हूँ, शाम को मैं थोड़ा बाहर को आता हूँ, तो रूम एक बार देख लेंगे, फिर मैं देख।
ଓ ମଜା ଆସିଗଲା। ମଜା ଆସିଗଲା।
ଆମେ ପହଞ୍ଚିଗଲୁ ଟିଂ ଟିଂ।
ଆମେ ଆସି ପହଞ୍ଚିଗଲୁ, ନଟିଆ ଗେଣ୍ଟୁ ପହଞ୍ଚିଗଲୁ।
Dead left, blue color sir parking.
Dead end.
ଏପଟେ ଯାଇପାରିବେ ନା?
सीधा सीधा चलो।
ସିଧା ସିଧା।
ଯାହା ହଉ, ହିନ୍ଦୀ ଟିକେ କହିଦେଇଛି।
କାରଟା ବ୍ଲକ୍ ହେଇଛି ନା, ସେଥିପାଇଁ।
ହିନ୍ଦୀ ଏମାନେ କହିବା ମୁସ୍କିଲ। ୟାର ନୂଆ ଗାଡି ଆସିଛି, ପୂଜା କରିବା ପାଇଁ ବୋଧେ ଆସିଥିଲା। କିଆଟା ଜରି ଖୋଲିନି ଆଉ ସ୍ୱତନ୍ତ୍ର ହେଇଥିଲେ ଟାଣି ଘୋଷାରି ସାରନ୍ତି। ଆମର ସୋଫା ଆସିଲା, ସାଙ୍ଗେ ସାଙ୍ଗେ ଟାଣି ପକେଇଲେ ତାକୁ। ଏଇଟା ହଉଛି ତାର ଗାଡି ପାର୍କିଂ ଏରିଆ ଆଣ୍ଡ ଆମେ ପହଞ୍ଚି ଯାଇଛୁ। ସେଇଠି ଭିତରେ ଏଣ୍ଟ୍ରି ଅଛି ସାମ୍ନାରେ। ମୁଁ ରଖିଦେଇଛି ଜୋତା, ଆମେ ସବୁ ଗାଡିରେ ଥୋଇ ଦେଇଛୁ। ଆଉ କି ପାଣି କଣ ପିଇବ ରଖିଦିଅ।
ନାଇଁ ନାଇଁ,
ଆରେ ହଁ, ଏଇ ଚାକୁଣ୍ଡା ଗଛ ପତ୍ର ଭଳିଆ ଲାଗୁଛି ନା?
ଚାକୁଣ୍ଡା ପତ୍ର ନୁହଁ, ଆଉ ସେ ପତ୍ର।
ଆରେ ଏମାନଙ୍କ ବେଲପତ୍ର ବି ଡିଫରେଣ୍ଟ ଥାଏ। ଏଇଠି ପାଦ ଧୋଇବାର ଅଛି ନା କୋଉଠି ଗୋଟେ ବା?
ହାତ ଧୋଇବାର ଅଛି ଏଇଠି ପଛରେ।
ହଁ, ଏଇଠି। ଚାଲ ଆମେ ଯିବା କୋଟିଲିଙ୍ଗେଶ୍ୱର ବୁଲିବାକୁ।
ହଉ,
ଏଇଟା ଆମର ଥର୍ଡ ଟାଇମ୍, ମାନେ ମୋର ଥର୍ଡ ଟାଇମ୍, ସ୍ୱତନ୍ତ୍ରଙ୍କର ସେକେଣ୍ଡ ଟାଇମ୍।
ମୋର ସେକେଣ୍ଡ ଟାଇମ୍।
ଆଉ ଏ ଜାଗା ତ ବଢ଼ିଆ ଲାଗେ, ଆସିଲେ ନିହାତି ବଢ଼ିଆ ସୁନ୍ଦର ଲାଗେ। ଏଇଠି ଭିଡ଼ ହେଇଗଲେ ସମସ୍ତେ ଲାଇନ୍ ଲଗେଇକି ଠିଆ ହୁଅନ୍ତି। ଏଠି ଶିବଲିଙ୍ଗ ଷ୍ଟାର୍ଟ ହେଇଯାଉଛି, ରାସ୍ତାରୁ ଆକ୍ଚୁଆଲି ଷ୍ଟାର୍ଟ ହେଇଯାଇଥିଲା। ଏଇଠୁ ମନ୍ଦିର ଭିତରୁ କହିବାକୁ ଗଲେ ଏଇଠୁ ଷ୍ଟାର୍ଟ ହଉଛି। ଷ୍ଟାର୍ଟ ହେଇଗଲା ଆମର ସବୁ। କେତେଟା ଅଛି? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଶିବରାତ୍ରି ଆସିବାକୁ ବଢିଆ ଲାଗୁଛି ନା?
ଶିବରାତ୍ରି ତ ବଢିଆ, ଶିବରାତ୍ରି ବଢିଆ ଲାଗିଥାଏ।
ଶିବରାତ୍ରି ମସ୍ତ ଲାଗୁଛି।
ଆରେ ହଁ, ଏଠି ବେଲ ଗଛ ଗୋଟେ ଅଛି।
ହଁ, ୟାକୁ ସତରେ ହଁ, ପତ୍ର ଡିଫରେଣ୍ଟ ୟାଙ୍କର।
ଆରେ ହଁ, ଆମେ ସେୟା ଭାବୁଛେ।
ହଁ, ମୁଁ ବେଲ।
ଏଇଟା ଶୁଙ୍ଗନି। କେତେ କେତେ ଶିବଲିଙ୍ଗ, ହେ ପ୍ରଭୁ ମହାଦେବ। ଏଠି ଗୋଟେ ମନ୍ଦିର କଣ, ଏଠି ସବୁ ଗୋଟେ ଗୋଟେ ମନ୍ଦିର ଅଛି।
ହୁଁ।
ବାକି ଆମେ ମନ୍ଦିର ଭିତରକୁ ଯୋଉ ଏଣ୍ଟ୍ରି କଲୁ, ସେଠି ଫୋନ୍ ଆଲାଉ ନଥିଲା। ସୋ ବାହାରେ ଯାହା ଯେମିତି ଦେଖିବେ। ଆଉ ଏଇଠି ଗୋଟେ କଣ ପାଦ। ଏଠି ଗଣପତି ବାପାଙ୍କର ମୂର୍ତ୍ତି ଅଛି। ସେଠି ଅନ୍ନପୂର୍ଣ୍ଣା ମାଙ୍କର ମନ୍ଦିର। ଆଉ ଏଠି ସବୁ ପାଖରେ ଛୋଟ ଛୋଟ ଦେବାଦେବୀଙ୍କର ମନ୍ଦିର ଅଛି। ଲିଙ୍ଗ ତ ଆପଣମାନେ ଦେଖିପାରୁଥିବେ, କେତେ ସାରା ଲିଙ୍ଗ ଶିବଙ୍କର। ବାସୁଛି ଚାଉଳଟା, କଣ ଗୋଟେ ଚାଉଳ ବାସେନି ଯେମିତି ଗୋଟେ ବାସୁମତୀ ଚାଉଳ, କଣ ସେମିତି ଗୋଟେ କୋଉ ଫୁଲ କି କଣ। ହଁ, ତମ ପର୍ସରେ ରଖିଛି।
ଚାଉଳ କଣ ରଖିଛ କୋଉଥିରେ?
ଆଉ ରଖି କଣ କରିବୁ?
କିଛି ନାହିଁ, ଗୋଟେ ଠାକୁରଙ୍କ ଅନ୍ନପୂର୍ଣ୍ଣାଙ୍କର କଣ ଗୋଟେ ଦେଲେ ଚାଉଳ 100 ଟଙ୍କା। ସେ ସବୁଆଡେ ପଇସା ଲୁଟିବାରେ ବିଜନେସ୍ ଚଲେଇଛନ୍ତି।
ସୋଲାର ଲାଗିଛି।
ଏଇଟା ଦେଖିବ ମାଉସୀ, କେତେ ବଡ ଶିବଲିଙ୍ଗଟା ଏଇଟା। ଏଇଟା କଳାଟା ଯୋଉ ଦେଖାହଉଛି, ଏଇଟା କାଶୀ ବିଶ୍ୱନାଥଙ୍କ ମନ୍ଦିର। ଜାଣିଛ, ଖାଲି ପଇସା ନେବା ପାଇଁ ସ୍କାମରୁ ବଞ୍ଚେଇଦେଲି, ଖାଲି ମିଛରେ।
ସ୍କାମ ଏଇ ଦିଟା ସ୍କାମ ମଧ୍ୟ ସେଠି ଗୋଟେ ସ୍କାମ ଅଛି, ଏଠି ବିଶ୍ୱନାଥ ଅଛି, ରଣପୁର ସ୍କାମ କିଛି କଥା।
ଭାଇ ଏବେ ଆସ। ହଁ, ଆଜି ହେଇସାରିଲେଣି। ସ୍କାମ ହବାରୁ କେହି ରକ୍ଷା କରିପାରିବେନି। ୱାଓ, ଏଇଠି ଗୋଟେ କି, ଏଇଟା କି ଗଛଟା?
ଏଇଟା ହଉଛି ପଣସ ଗଛ।
ଏଇ ପାଖରେ
ହଁ, ଚାଲ ସେଇଠି ପା ତାଙ୍କରି ଆଗରେ ଉଠେଇବା।
ଏଇଟା ଦେଖ, ଏଇଟା ଦେଖ, ସେଟା ଶିବଲିଙ୍ଗ ଦେଖ।
ଏଇଟା ଦେଖ।
ସେ ଯାଇପାରିବେ ନା ପାଖକୁ?
ହଁ, ଯିବା ପା ସବୁ ଘୁରି ଘୁରିକି। ମାଉସୀ, ଭଲ ଲାଗିଲା?
ଦେଖନ୍ତୁ, କାହା ନଜର କୋଉଠି ଆରମ୍ଭ ହଉନି।
ତମ ପିଓର ମହୁ ଦିଆ ହେଇଛି ବା।
ସେତିକି ଯାଇ ସାରିପାରିନି।
ହୁଁ, ଆଗରେ ମାଙ୍କଡ଼ ଅଛି, ଫୋନ, ଚଷମା।
ଯାହା ଗୋଟେ ନବ ନବ, ଠାକୁର ଯାହା ମୋ ପାଖରୁ ନବାକୁ ଚାହୁଁଥିବେ ମାଙ୍କଡ଼ ଦ୍ୱାରା ନେଇଯିବେ।
କଣ ଦେଖିବି?
ହଁ ବା, ମୁଁ ଧରିଛି ଚାପିକି। ୱାଓ, କେତେ ବଡ ଶିବଲିଙ୍ଗ!
ଏଇଠି ଫଟୋଟା କଷ ଆସିବ।
କଷ ଆସ, କାହିଁକିନା ସନସେଟଟା ହଉଛି ନା ଏପଟେ, ବଢିଆ ଲାଗିବ।
ତମେ ଏଇଠି ଫଟୋ ଉଠେଇଲ ଯାଇଥିଲ ନା?
ହଁ।
ହଁ।
ହଁ, ଏଇଠି ବସ୍ ଯାଉନାହାନ୍ତି କୋଉଠି ଗୋଟେ। ଓମ୍ ନମଃ ଶିବାୟ। ହେଇଗଲାଣି, ଆସିଯା ଆସିଯା ଟିକେ ଫ୍ରେମକୁ।
जाएंगे।
ଆରେ, ଭିଡିଓ କରୁଛି, ଭିଡିଓ ଭିଡିଓ।
ଆଉ ଲୋ ରଖିନି, ଓକେ। ମଙ୍କି କେହି ଆଇଲେ।
ଏୟାକୁ ନେଇକି ବୃଷଭ ଉପରେ ବସନ୍ତି। ଏଇ ଏଇ ରାଗୁଛନ୍ତି ଠାକୁରେ, ଏଇ ବେଶୀ ରାଗୁଛନ୍ତି।
ନା ନା, ମୁଁ
କିଏ ରାଗୁଛି?
ଏଇ।
ଭଗବାନ, ମୁଁ ରାଗି ଗଲି।
I କମ ରାଗି କିଏ?
କୋଉ ପିଲାଟା? କୋଲ ପିଲାଟା
ସେଇ କୁଲ ପିଲା।
ନାଇଁ, କମ ରାଗି ତମେ ହଉଛି କିଏ?
ପ୍ରବଳ ପ୍ରତାପୀ ସିଏ। ସେଇଠି ସବୁ ଝଗଡା ଲାଗି ମଲେଣି।
ଝାଲମୁଢି ଖାଇବା ପାଇଁ।
ଝାଲମୁଢି କିଏ ବଙ୍ଗାଳୀ ମାନେ ଝାଲମୁଢି କିଏ ନେଇ ଆସିଛନ୍ତି, ସେଥିପାଇଁ ଝଗଡା ଲାଗିଲେଣି। ଠାକୁରଙ୍କ ପାଖରେ ଏମିତି ହୁଅନି ରେ।
9 ଟଙ୍କା 200 100 ଟଙ୍କାର।
ଏବେ ଆମେ ଦୀପ ଜାଳିବୁ। ଫଟୋ ସୁଟ୍ ସବୁ ସରିଗଲାଣି, ଆଉ ଏବେ ସେଇଠି ଦୀପ ଜଳା ହଉଛି। କେତେ ସୁନ୍ଦର ଲାଗୁଛି, ମନ ଏକଦମ ଖୁସି ହେଇଗଲାଣି। ଆଉ ସେଠି ବୃଷଭ ଅଛନ୍ତି ଆଉ ଶିବଙ୍କ ତ୍ରିଶୂଳ ବି ଅଛି। କେତେ କେତେ ସାରା ଶିବଲିଙ୍ଗ ଦେଖିପାରୁଥିବେ। ଦିଦି ଭାଇ ବସିଗଲେଣି, ଜପ କଲେଣି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆମେ ମାନେ ଦୀପ ପ୍ରଜ୍ୱଳିତ କରିଦେଇଛୁ ଠାକୁରଙ୍କ ପାଖରେ।
ଏଇ ସବୁ ଲିଙ୍ଗର ଫଟୋ ନେଇଛ ନା, ଏମିତି ବାଲା ଗୋଟେ?
କେମିତି ବାଲା? ତୁମେ ଏମିତି ବାଲା ଫଟୋ ନେଇଛ?
ଆରେ, ଏମିତି ଏତେ ସାରା ସବୁ।
ପାନୋରାମିକ।
ସେଟା ମୁଁ ତା ସାଇଡ୍
ମାନେ ମୁଁ କଣ କହୁଥିଲି ତମେ ଦି ଜଣ ଜାଣିଛ?
ପାନୋ ପାନୋ।
ତମେ ଦି ଜଣ ସେଇ ଲିଙ୍ଗ ଭିତରେ ଗୋଟେ ଠିଆ ହୁଅ, ମୁଁ ତମର ଫଟୋ ନେବି। ବାକି ବହୁତ ସାରା ଛୋଟ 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 ଛୋଟ।
ସେପଟେ ଯିବା, ସେପଟେ ବହୁତ ଫାଙ୍କା ଜାଗା ମିଳିବ। ଏପଟେ କଣ ବହୁତ କ୍ରାଉଡେଡ ଅଛି।
ହଁ, ସେପଟେ ଫାଙ୍କା ଜାଗା।
ଏପଟେ ଟିକେ ଅନ୍ଧାର ହେଇ ଆସିଲାଣି।
ଆସ ତ ସୁରତ ପଳେଇ ଚାଲ। ହଁ, ଆସ ବା। ନା, ଆସୁନାହାନ୍ତି। ଚାଲ।
ବିନ୍ଦିଟା।
ଟିକେ
ହେଇ ତ କିଏ ହେଲ ଏଇଠି ଆଉ।
ଆରେ, ତା ଭିତରେ ଗୋଟେ ପକ୍ଷୀ ଗଳି ଯାଉଛି ରେ।
ଶୁଆ ସବୁ ଅଛି, ସବୁ ଶୁଆ ହୋଲ କରିଛନ୍ତି, ସବୁ ପଳେଇ ଯାଉଛନ୍ତି।
ହୋଲ ଅଛି ଦାଦା। କାଗଜ ଉପରେ ପୁରା ଇଏ କରାହେଇଛି।
ଏବେ କେତେ ସେଣ୍ଟିମିଟର ଲେଫ୍ଟ ସାଇଡ୍ ହେଇଥାନ୍ତା, କେତେ ଇଞ୍ଚ?
ଏତେ ଆଉ ଟିକେ ସାଇଡ ହେଇଥିଲେ ଇଏ।
ହଁ, ବକ୍ଟ ରେସ୍ କରୁନୁ।
ଟିକେ ହଉଛି ambiguous answer.
ଟିକେ ଟାଇପ ଏଇଠି ନନ୍ଦୀ ବଢିଆ ଦେଖାଯାଉଛି।
Mister Nandi.
ଏଇଠି ବି ଆଉ ଗୋଟେ ନନ୍ଦୀ ଅଛନ୍ତି। ଏଇଠି ଆଉ ଗୋଟେ ଶିବଲିଙ୍ଗ ଅଛନ୍ତି।
Mister Nandi.
ये छोटा सी, ये बड़ा सी।
ମୁଁ କହିଲି ଏଇଟା ମାନେ ପୁରା ଦେଖିଥିଲି ଯେ ଭଲ ଲାଗେ।
ହଁ, ସେଇଟା ହିଁ ଦେଖାଯାଉଥିଲା।
ଯିଏ ସବୁ ଡୋନେଟ୍ କରିଛନ୍ତି ତାଙ୍କ ନାଁ ସବୁ ଲେଖା ହେଇଛି।
ଆଡ୍ରେସ୍ ସହିତ ଲେଖା ହେଇଛି।
ହୁଁ।
ଆରେ, ଆମେ ଭାବେ ରାସ୍ତା ଉପରେ ଦେଖି ଦେଖି ଆସିଛନ୍ତି ଅଲରେଡି।
ବହୁତ ବଡ଼ ଏରିଆ।
କାଫି କାଫି।
ଦି ଜଣ ଗଜବ ଠିଆ ହେଇଛନ୍ତି।
ସେ ଗୋଟେ ଗୋଟେ ଓହୋ
ହଁ, ମତେ ବି ଗୋଟେ ଗୋଟେ ସେପଟ ଲାଗିଲା, ପଛପଟ ନାହିଁ ଆଉ।
ହଁ, ଦେଲେ ଗୋଟେ। ଭାରି ମତେ ଇଏ ଲାଗେ, ଠାକୁରଙ୍କ ଆଗରେ ତାଙ୍କ ଫଟୋ ରଖାଯାଏ।
ହୁଁ। ମତେ ସେଇଟା ବେଶୀ ଇଏ ଲାଗୁଛି। ହଁ, ଠିକ ଅଛି, ତମେ ବନେଇଛ ମାନୁଛି ଗୋଟେ।
ଆଉ କୋଉଠି ରଖୁନି। ହଁ।
ଏଠି ଆମର ଛୋଟ ମହାଦେବ ଅଛନ୍ତି।
ଏଇଟା ବଢିଆ ହେଇଛି ଗଛଟା।
ଏ ଗଛଟା ରବର ଗଛ ଭଳିଆ ଦେଖାଯାଉଛି।
ଅରଖ ଗଛ ବି ଉଠୁଛି।
ଏଇଟା ବି ଅରଖ ଫୁଲ।
ନା ନା, ପୁରା କ୍ଲୋଜ ହେଇଛି, ମାନେ ରାତି ହେଲା ନା, କ୍ଲୋଜ ହେଇଗଲାଣି ପତ୍ର।
ତଳଟା ଅରଖ, ଏଇଟା କଣ?
ଏଇଟା ଗୋଟେ କି ଗଛ ଭଲ ଦେଖାଯାଉଛି, ଲାଜକୁଳି।
ନା ମ,
ରାତି ହେଲାଣି, ବନ୍ଦ ହେଇଯିବ।
ଆମ ପତ୍ର ଝଡ଼ି ଯାଇଥିଲା କଣ ନା ବନ୍ଦ ହେଇଛି।
ବନ୍ଦ ଏଇଟା ହଉଛି ଚାକୁଣ୍ଡା ଗଛର ପତ୍ର
ଏବେ ଏଇଠୁ ଆମର ଏକ୍ଜିଟ୍।
ସେ କରୁଛି।
ସେପଟେ ସେପଟେ ଯାଇକି ପଳେଇବୁ।
ବାୟାଣୀ କରୁଛି, ତମେ ରିସିଭ୍ କର। ରୁହ ମ, ଧୂପ ଦବ।
କଣ ଅଣ୍ଟା ବିନ୍ଧିଲାଣି?
ନା। ନା।
ଓହୋ, ଟିକେ ବସିଯିବା। ରାମ ଶିଆଳ ଅଛି, ରାମ ବେଙ୍ଗ ତମ କୋଉଠି ଅଛି? ଲାଷ୍ଟକୁ ଶିରିଡି ସାଇ ଅଛନ୍ତି। ଏଇ ଆମ ଲଡୁ ଦୋକାନ ବନ୍ଦ ହେଇଯିବ ଯଦି ଅନେଇଥିବ।
ଲୋଭ ଦେଖେଇ ଲୋକଙ୍କୁ।
ମୋର ଏତେ ଲୋଭ ନାହିଁ, ତମେ ହିଁ ବେଶୀ ପସନ୍ଦ କର ସେ ଲଡୁ ଖାଇବା ପାଇଁ।
ମୁଁ ଗୋଟେ ବରା।
ଖାଇବନି, ଡାଏଟ୍ରେ।
ଖାଇତେ ଆସି ଭାଇ ଆଉ ପଳେଇବେ, ଆଉ କଣ ଆଉ?
ଭାଇ ପଳେଇ ପଳେଇ କହି ଆମେ ମେଞ୍ଚେ ମିଠା ଖାଇସାରିଲେଣି। ଭାଇ ପଳେଇ ପଳେଇ କହିକି ଆମେ ମେଞ୍ଚେ ମିଠା ଖାଇସାରିଲେଣି। ଏଇଟା ବଡ଼ଟା ଅଛି ନା?
ତମେ ଠିକ କେତେଟା ଖାଇପାରିବ?
ଆମେ ଦି ଜଣ ଗୋଟେ ଖାଇବୁ।
ତାହେଲେ ଯୋଡ଼େ ନେଇଯିବ।
ହଁ, ଯୋଡ଼େ ନେଇଯାଅ, ବେଶୀ ନିଅନି। ଲାଡୁ ଚାଲ, ଏବାଟେ ବହୁତ ବଢିଆ ଦୋକାନ ଅଛି ସବୁ।
ପ୍ଲାନିଂ ଆଣ୍ଡ ଇଏ ଉପରେ ଆହୁରି ମାନେ ଟ୍ରଷ୍ଟ ଆସିଲାଣି ଧୀରେ ଧୀରେ।
ଓ ମାଇ ଗଡ୍, thank you. ଏଠି ପାଣି ଅଛି ରେ, ପିଇବ କିଏ?
ଏବେ ଟିକେ ଉଲ୍ଟା କର, ଉଲ୍ଟା।
ହଁ, ଆଉ ଶୁଶୁ କରିବାର ଲାଗି।
ଆମେ ବାହାରକୁ ଅଛି, ପେ ବାଲା ଅଛି।
ସବୁ ଦୋକାନ ଏଠି ମେଳା, ଏଇ ଯୋଉ କହୁଥିଲେ ନା ମେଳା ପଡିଛି, ମେଳା ପଡିଛି। ଏଇ ହେଇଗଲା ଏବେ ବୁଲାବୁଲି। ନା ନା, ଜୋତା ନେଇକି ପଳେଇ ଆସିବ ଏଇଠିକି, ହେଲା।
ଚାଲ ଚାଲ, ଗାଡ଼ି କଣ ଚାଲ।
ହଁ, ଜୋତାଟା ନେଇ ଆସିବ ଗାଡ଼ିରୁ।
ସେଠି କୁଆଡ଼େ ଅଛି?
ଓ, ଆମ ଗାଡ଼ି ପାଖରେ ଅଛି। ହଁ, ନେକ୍ସନ କ୍ରେଟା ସାଙ୍ଗରେ ଥୁଆ ହେଇଛି, ବାକି ଏଟା ଆମ ନେକ୍ସନ ନୁହେଁ। ଏବେ ଆମେମାନେ ସବୁ ଲଡୁ ଖାଇବୁ, ଲଡୁ ଖାଇକି ବାହାରି ଯିବୁ, ବାଟରେ ଡିନର କରିବୁ। ଚାଲ।
ଶୁଭାରମ୍ଭ କର। ଆମର ପା ଶୁଭାରମ୍ଭ ଲକ୍ଷ୍ମୀ ଆସିବେ ଆମର।
ଲକ୍ଷ୍ମୀ ହୋ, ମତେ ଲକ୍ଷ୍ମୀ କହିଲ ନା କଣ?
ନା, ମୁଁ ତ ପ୍ରୀତି କହିବି।
ହଁ, ମାନେ ମୋ ଭିତରେ ଲକ୍ଷ୍ମୀ ବସିଛନ୍ତି। ଓହୋ ଓହୋ।
ନିଅ।
ତମେ ଛିଡଉନ। ହଉ, ଏଇଟା ଧର।
ହଁ, ତମେ ଅଛି।
ଏଇଟା ଭାଙ୍ଗିଦିଅ।
ବାସ୍ ବାସ୍।
ଲକ୍ଷ୍ମୀ କଣ ଜଗନ୍ନାଥଙ୍କୁ ଆଗେ ବିନା ଖୁଏଇକି ଖାଇପାରିବେ କି? ଆଚ୍ଛା, ଆଗେ ଖାଇବେ। How's it?
ମିଠା ବେଶୀ ନାହିଁ, ବାସ୍ ସିଏ ତାର ଅଲଗା।
ସେ ଅଲଗା ଲାଗେ।
ନା, ଆଟଲିଷ୍ଟ ଚିନି ଲଗେଇକି।
ଗୁଡ଼ ବେଶୀ।
ଚିନିଟା ଖାଲି ଦାନ୍ତକୁ
ବାଲିଆ ବାଲିଆ ଲାଗୁଥିବ। ଲବଙ୍ଗ ଲବଙ୍ଗ।
ପକ୍କା?
ହଁ, ମୁଁ ଚୋବେଇ ସାରିଲିଣି।
ମତେ ଲାଗିଲା ପୋକଟା ବୋଧେ।
ଲବଙ୍ଗ ଲବଙ୍ଗ ମୁଁ ଚୋବେଇଲି ଗୋଟେ।
ଆମେ ଚାଲିଲୁ। ବେଲ୍ ବାନ୍ଧି ଦିଅ। ନା, ବାନ୍ଧି ଦେଇଥାଅ।
ଏତେ କିଛି ପ୍ରୋବ୍ଲେମ ନାହିଁ।
ନା, ତଥାପି ବାନ୍ଧି ଦେଇଥାଅ, ରାତି ଟାଇମ୍ ନା। ହଁ।
ସ୍ୱତନ୍ତ୍ର ଟିକେ ରାତିରେ ଦେଖିକି ଚଲେଇବ।
ଏକ୍ସଟ୍ରା କୋସିସ୍।
ହୁଁ, ଆରାମସେ ଯିବା।
ଚଷମା ଏବେ ଆଉ ରାତିରେ ପିନ୍ଧ ନା, ହେଲା।
ଧଳା ଚଷମା ପିନ୍ଧ, ହେଲା। ବାସ୍ ବାସ୍, ତୁମେ ଜାକି ଜୁକି ବସିଯାଅ।
ମିଶିବା, ସରି, 75 ଆଗରେ ମିଶିବା କହୁନା।
ସୋ ଆମେ ଏବେ ପହଞ୍ଚି ଯାଇଛୁ The Terminal Cafe and Kitchen ବାର୍ରେ। ଆମର ଆଜି ଡିନର ପ୍ଲାନିଂ ଏଇଠି ଅଛି। ସୋ ଆଗରୁ ଆମେ ସର୍ଚ୍ଚ କରିନେଇଥିଲୁ ସ୍ୱତନ୍ତ୍ରଙ୍କର ମୋର, ଏଇଠି ଆଜି ଡିନର କରିକି ଯିବୁ ବୋଲି। ଆଜି ସଣ୍ଡେ ବି ଅଛି, ମନ୍ଦିର ଯାଇଥିଲୁ ବୋଲି ଆଜି ଭେଜ୍ ଖାଇଥିଲୁ ଲଞ୍ଚରେ। ସୋ ଏବେ ନନଭେଜଟା ଖିଆ ହେବ। ସୋ ଆମେ ଚାଲିଲୁ, ଦେଖାଉଛି କ'ଣ କେମିତି ଅଛି ତା ଭିତରେ ସବୁ ଖାଇବା ଆଣ୍ଡ ମେନୁଜ୍।
ବସିଯାଅ। ଏଇଟା ଆମ ସିଟ୍। ମୁଁ କୋଉଠି ବସିବି? ସେଇଠି? ଓ thank. କ'ଣ ପ୍ଲିଜ୍ ପ୍ଲିଜ୍ କୋଉଟା କାହାକୁ କହୁଛ? ମୁଁ ଟିକେ ହାତ ଧୋଇକି ଆସେ।
ୱାଇଲ୍ଡ ହେଇଗଲେଣି କଣ ଆସୁ ଆସୁ।
ଆରେ ମୁଁ କଥା କହୁଛି, ଟିକେ ସେପଟୁ ଦେଖ ଟିକେ। ସି ଜଷ୍ଟ 4ଟା ୱେଟ୍ କରିବେ କି?
କୁଲଚା କେତେ ଯୋଡ଼େ ନା ଗୋଟେ?
ହଁ, ବାହାଘରିଆ ଭିଡ଼ିଓ ହବ। ସବୁ ଖାଉଛନ୍ତି, ସବୁ ଖାଉଛନ୍ତି। ମୁଁ ଖାଇସାରିଲିଣି, ମୁଁ ଗୁଡ୍ ଗର୍ଲ।
ଅନ୍ୟ ଖାଇବା ଦେଇ।
ଅନ୍ୟକୁ ଖାଇବାକୁ ମୁଁ ତାଙ୍କୁ ସବୁ ଖାଇବା ଦେଇ ଦେଇଛି। ଆମର ଏବେ ଡିନର ସରିଲା, ଆମେ ଫେରିଲୁ ଘରକୁ। ଆଉ 20 କିଲୋମିଟର ଅଛି। କ'ଣ ହେଇଛି? ଚାଲ, ଗୁଡ୍ ନାଇଟ୍।